ବିଶ୍ୱ ଐତିହ୍ୟ କୋଣାର୍କକୁ ଏକ ଆନ୍ତର୍ଜାତୀୟ ସ୍ତରୀୟ ରୂପରେଖ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଅନେକ ପ୍ରକଳ୍ପ କାର୍ଯ୍ୟରତ ଥିବାବେଳେ, ଏବେ କୋଣାର୍କ ଏନ୍ଏସିରେ ନୂତନ ଭାବେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳଙ୍କ ପ୍ରଚେଷ୍ଟାରେ କୋଣାର୍କ ଏନ୍ଏସି ପକ୍ଷରୁ କୋଣାର୍କକୁ ଏକ ସୁନ୍ଦର ରୂପରେଖ ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଷ୍ଟ୍ରିଟ୍ ଲାଇଟ୍ ପୋଲଗୁଡ଼ିକରେ ଏଲ୍ଇଡି ଆଲୋକମାଳାରେ ସଜ୍ଜିତ କରାଯାଇଥିବା ପରି ଅନୁରୂପ ଭାବେ କୋଣାର୍କ ଏନ୍ଏସି ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ କୋଣାର୍କକୁ ଚନ୍ଦ୍ରଭାଗା 6 ଲେନ୍ ରାସ୍ତାର ମଧ୍ୟଭାଗରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଇଲେକ୍ଟ୍ରିକ୍ ପୋଲଗୁଡ଼ିକୁ ଜାତୀୟ ପତାକାର ରଙ୍ଗ ଏଲ୍ଇଡି ଲାଇଟ୍ରେ ତଳଠାରୁ ଉପର ପର୍ଯ୍ୟନ୍ତ ସଜାଯାଇଛି। କୋଣାର୍କ ଏନ୍ଏସି ମଧ୍ୟରେ ଥିବା ଏହି ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଇଲେକ୍ଟ୍ରିକ୍ ପୋଲଗୁଡ଼ିକ ସଜ୍ଜିତ କରାଯାଇ ସନ୍ଧ୍ୟା ହେବା ମାତ୍ରେ ରଙ୍ଗ ବେରଙ୍ଗ ଉଜ୍ଜଳ ଆଲୋକମାଳାରେ ଆଲୋକିତ ହେଉଛି। ସତେ ଯେମିତି ନୂତନ ନବବଧୂ ଦେଖାଯାଉଛି, ଯାହା କୋଣାର୍କକୁ ଏକ ସୁନ୍ଦର ଓ ସ୍ୱଚ୍ଛ ସହରରେ ପରିଣତ କରିବାରେ ସହାୟକ ହେବା ସହ ଦେଶ ବିଦେଶ ପର୍ଯ୍ୟଟକଙ୍କୁ ଏହି ରଙ୍ଗ ବେରଙ୍ଗ ଏଲ୍ଇଡି ଲାଇଟ୍ର ସାଜସଜ୍ଜା ଖୁବ୍ ଆକୃଷ୍ଟ କରିବା ସହିତ ସୁନ୍ଦର ଅନୁଭବ ଦେଉଛି। କୋଣାର୍କ ଏନ୍ଏସିର ଏପରି ଉଦ୍ୟମକୁ ପର୍ଯ୍ୟଟକଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯିବା ବେଳେ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।